ବାଲିବୋରୁ ଉଦ୍ଧାର ହେଲା ନିଖୋଜ ମହିଳାଙ୍କ ମୃତଦେହ, ପ୍ରେମିକ ଗିରଫ, କୋର୍ଟ ଚାଲାଣ। ଗତ 9 ତାରିଖରେ ସୁକିନ୍ଦା ଅଞ୍ଚଳରୁ ନିଖୋଜ ଥିବା ଜଣେ ବିବାହିତା ମହିଳାଙ୍କ ମୃତଦେହ ଭୁବନ ଥାନା ଅନ୍ତର୍ଗତ ବାଲିବ ଅଞ୍ଚଳରୁ ଜବତ ହୋଇଥିବା ଦେଖିବାକୁ ମିଳିଛି। ମୃତଦେହଟି ଭୁବନ ଥାନା ଅନ୍ତର୍ଗତ ଗରୁଡ଼ବନ୍ଥୀ ଗ୍ରାମ ମଳୟ ନାୟକଙ୍କ ପତ୍ନୀ 30 ବର୍ଷୀୟ ଅମି ନାୟକଙ୍କର ବୋଲି ପୋଲିସ ଜାଣିବାକୁ ପାଇଛି। ଅମି ପୂର୍ବରୁ ବିବାହିତା ହୋଇଥିଲେ ମଧ୍ୟ ଗରୁଡ଼ବନ୍ଥୀ ଗ୍ରାମର 25 ବର୍ଷୀୟ ସନ୍ତୋଷ ନାୟକ ସହ ପ୍ରେମ ସମ୍ପର୍କ ଥିଲା। ଗତ କିଛି ମାସ ପୂର୍ବରୁ ଅମି ନିଜ ସ୍ୱାମୀଙ୍କୁ ଛାଡ଼ି ସନ୍ତୋଷ ସହ ସୁକିନ୍ଦା ଥାନା ଅନ୍ତର୍ଗତ ବିରିଗଡ଼ା ଗ୍ରାମରେ ରହୁଥିଲା। କିଛିଦିନ ଏକତ୍ର ରହିବା ପରେ ସନ୍ତୋଷ ଅନ୍ୟତ୍ର ବିବାହ କରିବାକୁ ସ୍ଥିର କରିଥିଲା, ଯେଉଁଥିପାଇଁ ଅମି ଓ ସନ୍ତୋଷ ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଏହି ଘଟଣାକୁ ନେଇ କିଛିଦିନ ପୂର୍ବରୁ ଅମି ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାରେ ଉଭୟଙ୍କ ମଧ୍ୟରେ ବୁଝାମଣା ହେବା ସହ ସନ୍ତୋଷ ଅନ୍ୟତ୍ର ବିବାହ କଲେ ମଧ୍ୟ ଅମି ସହ ସମ୍ପର୍କରେ ରହିବା ପାଇଁ ସ୍ଥିର ହେବା ପରେ ଉଭୟ ରାଜି ହୋଇଥିବା ବେଳେ ପରେ ସନ୍ତୋଷ ଓ ଅମି ଭିତରେ ତିକ୍ତତା ଆରମ୍ଭ ହୋଇଥିଲା। ଗତ 9 ତାରିଖରେ ଉଭୟଙ୍କ ମଧ୍ୟରେ କଳହ ଲାଗିବାରୁ ସନ୍ତୋଷ ରାଗିଯାଇ ଅମିକୁ ମାଡ଼ ମାରିବା ସମୟରେ ଅମିର ମୃତ୍ୟୁ ଘଟିଥିବା ଓ ମୃତଦେହକୁ ଏକ ବୋଲେରୋ ଗାଡ଼ିରେ ନେଇ ଭୁବନ ଥାନା ଅଞ୍ଚଳର ବାଲିବୋ ଗ୍ରାମ ପାଖ ଏକ କଲଭର୍ଟ ତଳେ ପକାଇ ଦେଇ ଚାଲି ଆସିଥିଲା। ଗତ 15 ତାରିଖରେ ଅମି ଘରୁ ନିଖୋଜ ହୋଇଯାଇଥିବା ସନ୍ତୋଷ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତ 17 ତାରିଖରେ ଭୁବନ ଯିବା ବାଇପାସ୍ ବାଲିବୋ ରାସ୍ତାର କଲଭର୍ଟ ତଳେ ଏକ ମୃତଦେହ ପଡ଼ିଥିବା ସ୍ଥାନୀୟ ସରପଞ୍ଚ ଶୁଭ ସ୍ନିଗ୍ଧା ବାରିକ ଭୁବନ ଥାନାରେ ଏତଲା କରିଥିଲେ। ଭୁବନ ପୋଲିସ ମୃତଦେହ ଜବତ କରି 10/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅମି ନିଖୋଜ ହୋଇଥିବା ନେଇ ଜାମୁପାସି ଗ୍ରାମର ଅମୀର ବାପା ବିରସ ପ୍ରଧାନ ସୁକିନ୍ଦା ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣାରେ ପୋଲିସ 168/23ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଗତ 17 ତାରିଖରେ ଭୁବନ ଅଞ୍ଚଳରୁ ମୃତଦେହ ଜବତ ହେବା ପରେ ସୁକିନ୍ଦା ପୋଲିସ ଚିହ୍ନଟ ପାଇଁ ଅମୀର ବାପାଙ୍କୁ ଡକାଇବା ପରେ ମୃତଦେହ ଅମୀର ବୋଲି ଜଣାପଡ଼ିଥିଲା। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିବା ପରେ ସନ୍ତୋଷକୁ ଗରୁଡ଼ବନ୍ଥୀରୁ ଗିରଫ କରି ସୁକିନ୍ଦା ଥାନାକୁ ନେଇ ଘଟଣାର ସତ୍ୟାସତ୍ୟ ଜାଣିବା ଲାଗି ତଦନ୍ତ ଜାରି ରଖିଥିବା ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ା ସୂଚନା ଦେଇଥିବା ବେଳେ ଗିରଫ ସନ୍ତୋଷ ସୁକିନ୍ଦା ପୋଲିସ ନିକଟରେ ସମ୍ପୂର୍ଣ୍ଣ ଘଟଣା ମାନିଥିବା ଓ ଅମିକୁ ମାରିବା ପରେ ନିଜକୁ ବଞ୍ଚାଇବା ପାଇଁ ରଚିଥିବା ପ୍ଲାନ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିବା ସୁକିନ୍ଦା ପୋଲିସ ସୂଚନା ପାଇ ସାକ୍ଷ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତ ସନ୍ତୋଷ ନାୟକଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଦେଖିବାକୁ ମିଳୁଛି।
ଝିଅକୁ ଗଉଡ଼ବନ୍ଦୀ ଗ୍ରାମରେ ମୁଁ ଦେଇଥିଲି ବିବାହ ମଳୟ ନାୟକକୁ। ମଳୟ ନାୟକ କତିରୁ ତାକୁ ମାରି ତାକୁ ଆଣିକି ତାର ଦୁଇଟା ପୁଅ ତାକୁ ଛଡ଼େଇ ଟଙ୍କା ଧନ ଲୋଭ ଦେଖେଇ ତାକୁ ଧରି
କିଏ ଧନ ଲୋଭ ଦେଖେଇକି ଆଣିଥିଲା?
ସନ୍ତୋଷ ନାୟକ ଆଣି ତାକୁ ବିରିଗୁଡ଼ା ଗ୍ରାମରେ ତାକୁ 3 ବର୍ଷ ହେଲା ଧରିକି ପଳେଇ ଆସି ବିରିଗୁଡ଼ା ନାମ ଯେଉଁ ଗ୍ରାମରେ ତାକୁ ରଖିଥିଲା। ସେଠୁ ଉମେଶ ବେହେରା ନା ଯେଉଁ ଗାଡ଼ି ତାକୁ ଚଲେଇ ସେ ରହିଥିଲା, ଖୁସିବାସିରେ ରହିଥିଲା। ସେଠୁ କ'ଣ କଲା, ଦିନକର କହିଲା ମୁଁ ଦ୍ୱିତୀୟ ବିବାହ ହେବି। ଝିଅ ବିରୋଧୀ କଲା। ଝିଅ ବିରୋଧୀ କଲା ପରେ କହିଲା ମୁଁ ଭରଣ ପୋଷଣ ଦେବି। ଭରଣ ପୋଷଣ ଦେବା ପରେ ମୋ ପୁଅ ବାହାଘର କରିବାର ଥିଲା। ଝିଅକୁ କହିଲି, ତା ମା' କହିଲା ଯେ ଆଉ ବାହାଘର ଝିଅ ହେବ, ତୁ ଝିଅ ଯିବୁ କି? ମୁଁ ଥାଇ କହିଲି, ଝିଅ ଲୋ ଯିବୁନି, ମୋ ଜାତି ଭାଇ ଧରିବେ, ଟଲେ ଯିବୁନି ଘରକୁ। ତାପରେ ଶୁଣୁ ଶୁଣୁ ଥାନାବାଲା ସବୁ ଆସିକି ପହଞ୍ଚିଲେ ଘର କତିରେ। କହିଲେ ବାବୁଲି ନାୟକ କିଏ? ସମସ୍ତେ କହିଲେ ବାବୁଲି ନାୟକ କେହି ନାହାନ୍ତି ଏଠି ତ, ବୀରସ ପ୍ରଧାନ। ବାବୁଲି ନାୟକ ନାହିଁ, ତା ଡାକ ନା ବାବୁଲି ସିଏ ନା ହଁ ଜାମ୍ପସିରେ ବାବୁଲି ନାୟକ ଅଛି କିଏ? ବାବୁଲି ନାୟକ ବୀରସ ପ୍ରଧାନ, ତା ଡାକ ନାଁ ହେଉଛି ବାବୁଲି ପ୍ରଧାନ।
ଥାନାବାଲା ଆସିକି କ'ଣ କହିଲେ?
ପଚାରିଲେ, କହିଲେ ଆସ ଆଉ କହିବ ଯିବେ ଟିକେ ଥାନାକୁ ତୁରନ୍ତ। କିନ୍ତୁ ମୁଁ କାମରୁ ଆସି ଥାନା ଗଲି। ଥାନା ଗଲା ପରେ ମୋତେ ଦେଖେଇଲେ ଫଟୋ, କହିଲେ ଆପଣଙ୍କ ଝିଅ କିଏ କି? ହଁ ମୋ ଝିଅ। ଆଉ ତୁମ ଝିଅର ଯାହା ହେଇଥିବ ତୁମେ ଯିବ?
ତାହେଲେ ଆପଣଙ୍କୁ ଥାନାବାଲା କ'ଣ କହିଲେ, ଆପଣଙ୍କ ଝିଅର କ'ଣ ହେଇଛି ବୋଲି?
ଥାନାବାଲା ମୋତେ କହିଲେ ଯେ ଆଉ ଏମିତି ଘଟଣା ହେଇଛି ଦେଖ, କ'ଣ ଇଏ ତୁମ ଝିଅ? ମୁଁ କହିଲି ହଁ ମୋ ଝିଅ। ଆଉ ଦେଖ ତୁମ ଝିଅର କ'ଣ ହେଇଛି। ସେଠୁ ମୁଁ କାନ୍ଦିକି କହିଲି।
କୋଉଠି ପାଇଲେ ଝିଅକୁ? କୋଉଠି ପାଇଲେ?
ବାଲିବ ଅଞ୍ଚଳରେ।
ପୁଲିଆ ତଳେ।
ତାକୁ କିଏ ମାରି ଦେଇଥିଲେ?
ସନ୍ତୋଷ ନାୟକ ଆଉ ଉମେଶ ବେହେରା ଗାଡ଼ି। ସେ ମାଲିକ ସମ୍ପୃକ୍ତ ଥାଇ, ତା ଭେଣେଇ ସମ୍ପୃକ୍ତ ଥାଇପାରେ, ତା ବାପା ସମ୍ପୃକ୍ତ ଥାଇପାରେ। ସନ୍ତୋଷ ସମସ୍ତେ ମିଶିକି ଜଣକୁ ମାରିଦେଇ ପାରିଥାନ୍ତି। ଜଣେ ମଣିଷ ଏଭଳିଆ କାଣ୍ଡ କରିପାରିବ ନାହିଁ।
ଏ ନେଇ ଆପଣ କ'ଣ ଚାହୁଁଛନ୍ତି?
ମୁଁ ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।